ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୋର ବିଶ୍ୱାସ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ଜୀବନ ଉପରେ ଏକ ଭଲ ପ୍ରଭାବ ପକାଇବ। ଲୋକେ ଜୀବନର ଆନନ୍ଦ ନେବାଟାକୁ ଈଶ୍ୱର ଅନୁମୋଦନ କରନ୍ତି କି? କେବେ କେବେ ଯେବେ ଆମେ ଈଶ୍ୱରଙ୍କ ବିଷୟରେ ଭାବୁ, ଆମେ ଖାଲି ଭାବୁ ଯେ ସେ କେବଳ ଉତ୍ସର୍ଗ ଚାହାନ୍ତି। ହେଲେ ଯୋହନ 10:10ରେ ବାଇବେଲ କହେ, ପ୍ରକୃତରେ ଯୀଶୁ ଏହା କହିଛନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ହେଲେ ଯୀଶୁ କହିଲେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଜିର ଶିକ୍ଷାର ଆନନ୍ଦ ନିଅନ୍ତୁ ଏବଂ ନିଜ ଜୀବନର ଆନନ୍ଦ ନେବା ପାଇଁ ନିଷ୍ପତ୍ତି କରନ୍ତୁ। ଖ୍ରୀଷ୍ଟଙ୍କ ଶରୀରରେ ଜଣେ ଶିକ୍ଷକ ଭାବେ ମୋର ଲକ୍ଷ୍ୟ ହେଉଛି, ଆଉ ଆମ ସମସ୍ତଙ୍କର ଟିକିଏ ଟିକିଏ ଭିନ୍ନ ଦୃଷ୍ଟିକୋଣ ଅଛି। ଈଶ୍ୱର ସମସ୍ତଙ୍କୁ ଠିକ୍ ସେହି ଏକା କାମ କରିବାକୁ ଆହ୍ୱାନ ଦିଅନ୍ତିନି। ଯଦି ସେ ସେପରି କରିଥାନ୍ତେ, ସମସ୍ତ ଆବଶ୍ୟକତା କେବେ ବି ପୂର୍ଣ୍ଣ ହୋଇନଥାନ୍ତା। ପରାମର୍ଶଦାତାମାନଙ୍କୁ ଆପଣ ଏଡ଼ିବାକୁ ଚେଷ୍ଟା କରନ୍ତି, ଆଉ ସେମାନେ ଗଲା ପରେ ଆପଣ ଭାବିଥାନ୍ତି, ଆହ, ଈଶ୍ୱରଙ୍କୁ ଗୌରବ। ବୋଧହୁଏ ଆପଣ ଗଭୀର ଭାବେ କିଛି ବି ଶିଖିଲେନି। ଆପଣ ଉତ୍ସାହିତ ହେଲେ ଆଉ ତାହା ଅତି ଭଲ। ତାପରେ ଏପରିକି ଶିକ୍ଷା ପ୍ରତିଭାରେ କେତେକ ଲୋକେ ଅର୍ଥ ବ୍ୟବସ୍ଥା ଉପରେ ଲକ୍ଷ୍ୟ କେନ୍ଦ୍ରିତ କରନ୍ତି, ଆଉ କେତେଜଣ ଆରୋଗ୍ୟ ଉପରେ। ବିଭିନ୍ନ ପ୍ରକାରର ପ୍ରତିଭା ଅଛି ଯାହା ଈଶ୍ୱର ଦେଇଥାନ୍ତି। ଏପରିକି ଶିକ୍ଷା ପ୍ରତିଭା ଭିତରେ ମଧ୍ୟ ମୋର ଲୋକଙ୍କୁ ପରିପକ୍ୱତା ଓ ବୃଦ୍ଧି ପାଇବାରେ ସାହାଯ୍ୟ କରିବା, ତାହା କରିବାରେ ଅନେକ ଆତ୍ମ ଉତ୍ସର୍ଗ ଅଛି ଏବଂ ଅଛି ଆମ ଜୀବନର ବିଷୟଗୁଡ଼ିକୁ ସମ୍ଭାଳିବାର ଅଭ୍ୟାସ। ଈଶ୍ୱର ଆପଣଙ୍କ ହୃଦୟରେ କିଛି ରଖନ୍ତି ଆଉ ଆପଣ ତାକୁ ପରିତ୍ୟାଗ କରିପାରନ୍ତିନି। ମାନେ ମୋର ଏହି ବୋଝ ଅଛି, ବୋଝ ଅଛି, ବୋଝ ସାଧୁ ଉପାୟରେ ଲୋକଙ୍କୁ ଜୀବନର ଆନନ୍ଦ ନେବାରେ ସାହାଯ୍ୟ କରିବାରେ, ଯାହା ତାଙ୍କୁ ଦେବା ପାଇଁ ଯୀଶୁ ମଲେ। ମୁଁ ଦେଖିବାକୁ ଚାହେଁ ଆପଣ କେବଳ ନ କହି ଏଥିରେ ଆଚରଣ କରୁଛନ୍ତି। ଏହାକୁ ସ୍ୱୀକାର କରି ଆରମ୍ଭ କରିବା ହିଁ ଭଲ, ହେଲେ ଶେଷରେ ଆମେ ଏହାକୁ ପାଇବାକୁ ଚାହୁଁ। ଯୋହନ 10:10 ଏକ ଅତି ବିସ୍ମୟକର କଥା କହେ, ପବିତ୍ର ଆତ୍ମାଙ୍କୁ ଅନୁସରଣ କରିବାକୁ ସକ୍ଷମ ହେବାର ଏକ ସ୍ୱତନ୍ତ୍ରତା ଅଛି। କୌଣସି ସ୍ୱତନ୍ତ୍ରତା ରହିବନି ଯଦି ସବୁକିଛି ହୁଏ କେବଳ ନିୟମ ଏବଂ ବ୍ୟବସ୍ଥା ଏବଂ ଦଣ୍ଡ। ଆମକୁ ଯାହା କରିବା କଥା ପ୍ରତିଥର ଆମେ ଠିକ୍ ସେପରି କରୁନା। ସେ କହନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। କିଭଳି ଶାସ୍ତ୍ରବଚନ! ଖାଲି ଜୀବନ ପାଆନ୍ତି ନାହିଁ, ପ୍ରଚୁର ଭାବରେ ପାଆନ୍ତି। କିଭଳି ଶାସ୍ତ୍ରବଚନ! ଖାଲି ଜୀବନ ପାଆନ୍ତି ନାହିଁ, ପ୍ରଚୁର ଭାବେ ପାଆନ୍ତି। ଯେବେ ଯୀଶୁ ଆମକୁ ଜୀବନ ଦେବାକୁ ଆସିଲେ, ସେ କେବଳ ଆମକୁ ଶ୍ୱାସ ପ୍ରଶ୍ୱାସ ଦେବାକୁ ଆସିଲେନି, ଆମେ ଆଗରୁ ନିଶ୍ୱାସ ନେଉଥିଲୁ, ବରଂ ଜୀବନ ବଞ୍ଚିବାକୁ ଈଶ୍ୱରଙ୍କ ପରି ଜୀବନ ଯେପରି ଈଶ୍ୱର ତାକୁ ଜାଣନ୍ତି। ସେ କହନ୍ତି, ସେ ଚାହାନ୍ତି ଆମେ ଜୀବନ ପାଉ ଓ ତାର ଆନନ୍ଦ ନେଉ, ଆଉ ତାପରେ ସେ ବାସ୍ତବରେ ମୌଳିକ ହୋଇ କହନ୍ତି, ପ୍ରଚୁର ଭାବେ, ସମ୍ପୂର୍ଣ୍ଣ ଭାବେ ଉଛୁଳିବା ପର୍ଯ୍ୟନ୍ତ ଆମେ ଜୀବନର ଆନନ୍ଦ ନେବା। ଏତେ ମହତ୍ତ୍ୱପୂର୍ଣ୍ଣ ହେବାର ଏକ କାରଣ ହେଉଛି, ହଁ, ଏହା ମହତ୍ତ୍ୱପୂର୍ଣ୍ଣ। ଖାଲି ଆନନ୍ଦ ନେବା ପାଇଁ ଈଶ୍ୱର ଚାହାନ୍ତି ଆମେ ଜୀବନର ଆନନ୍ଦ ନେଉ। ଆମେ ଜୀବନର ଆନନ୍ଦ ନେଉ ବୋଲି ସେ ଚାହିଁବାର ଏକ କାରଣ ହେଉଛି ଆମେ ଈଶ୍ୱରଙ୍କ ଦୂତ। ଏଫିସୀୟରେ ବାଇବେଲ କହେ ଯେ ଈଶ୍ୱର ତାଙ୍କ ନିବେଦନ କରୁଛନ୍ତି। ନା, ଏହା କରିନ୍ଥୀୟରେ କୁହାଯାଇଛି, ମୁଁ ଦୁଃଖିତ। ଈଶ୍ୱର ଆମ ମାଧ୍ୟମରେ ସଂସାରକୁ ତାଙ୍କ ନିବେଦନ କରୁଛନ୍ତି। ଜଣେ ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ଭାବରେ ଆପଣ ସର୍ବଶକ୍ତିମାନ ପରମେଶ୍ୱରଙ୍କର ସିଧା ପ୍ରତିନିଧି। ଆପଣ ଏବଂ ମୁଁ ଜଗତକୁ ଦେଖାଉଛେ ଈଶ୍ୱର କିପରି। ଆମେ ହେଉଛେ ବିଜ୍ଞାପନ ଯୀଶୁଙ୍କ ସହ ଏକ ବ୍ୟକ୍ତିଗତ ସମ୍ପର୍କର। ଏହା କିଛି ଆଶ୍ଚର୍ଯ୍ୟ ନୁହେଁ ଯେ ଶୟତାନ ଖ୍ରୀଷ୍ଟଙ୍କ ଶରୀରରେ ଏତେ ଲୋକଙ୍କୁ ଦୁଃଖିତ ଓ କ୍ରୋଧିତ ରଖିବାକୁ ଚାହୁଁଛି ଆଉ ସମସ୍ତ ପ୍ରକାରର ମନ୍ଦ ଫଳରେ କାମ କରୁଛି, ଯଥା ବିଚାର, ସମାଲୋଚନା, କର୍ଣ୍ଣେଜାପ, ପଛ କୁହାମି। ସେ ଚାହେଁ ଲୋକଙ୍କୁ ରଖିବାକୁ ହତାଶ, କ୍ରୋଧିତ ଏବଂ ଚାପ ପୀଡ଼ିତ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ କାଳେ ଦେଖାଯିବ ବୋଲି ସେ ଚାହେଁନା ଆମେ କୌଣସି ବି ଆନନ୍ଦ ନେଉ। ମୁଁ କହୁଛି, ମୋର ବିଶ୍ୱାସ ସର୍ବପ୍ରଥମ ମୂଳ ନମ୍ବର 1 ବିଷୟ ଯାହା ଏହି ଜଗତର ଲୋକେ ଚାହାନ୍ତି ହେଉଛି ସେମାନେ ଚାହାନ୍ତି ଆନନ୍ଦ ବାସ୍ତବରେ, କାରଣ ଯଦି ଆପଣଙ୍କର ଶାନ୍ତି ନାହିଁ, ଆପଣ ଆନନ୍ଦ ପାଇପାରିବେନି। ତେଣୁ ଆନନ୍ଦ ପାଇବା ପାଇଁ ଆପଣଙ୍କୁ ଶାନ୍ତି ମଧ୍ୟ ଦେଇ ଯିବାକୁ ହେବ। ମୁଁ ସାଧୁ ଭାବେ ବିଶ୍ୱାସ କରେ ଯେ ସବୁକିଛି ଠିକ୍ ଯେ ଯଦି ଆପଣ ଯାତ୍ରାର ଆନନ୍ଦ ନେଉଛନ୍ତି ଓ ଅନ୍ୟ ସବୁକିଛି ମୂଲ୍ୟହୀନ, କେତେ ବି ଧନ, କେତେ ବି ଯଶ, ଚାକିରି, କାର, କିଛି ବି, ଯଦି ଆପଣ ଜୀବନର ଆନନ୍ଦ ନେଉନାହାନ୍ତି ତେବେ ସବୁ ଅର୍ଥହୀନ। ପିଲା ଜନ୍ମ କରି ଲାଭ କ'ଣ ଯଦି ସେମାନଙ୍କର ଆନନ୍ଦ ନେଉନାହାନ୍ତି? ଆମେ ସେହି ଭାବନା ପ୍ରତି ହସୁ, ଏହା ଅଦ୍ଭୁତ ଶୁଭେ, ହେଲେ ଯେବେ ମୁଁ ମୋ ପିଲାଙ୍କୁ ପାଳୁଥିଲି, ସେମାନଙ୍କୁ ପ୍ରେମ କରୁଥିଲି ଏବଂ ଏକ ଦାୟିତ୍ୱବାନ ମା ଥିଲି, ଆଉ ମୁଁ କହିପାରିବିନି ଯେ କେବେ ବି ମୋ ପିଲାଙ୍କର ଆନନ୍ଦ ନେଇନାହିଁ ବୋଲି, ହେଲେ ଏବେ ପଛକୁ ଦେଖି ଲାଗେ ଯେପରି ସେମାନଙ୍କର ଆନନ୍ଦ ନେବା କଥା ସେପରି ମୁଁ ନେଇପାରିନାହିଁ। ଜାଣନ୍ତି କାହିଁକି? କାରଣ ମୁଁ ଜଣେ କର୍ମନିଶାଖୋର ଥିଲି। ମୁଁ ସବୁକିଛିକି ପରିଷ୍କାର ରଖିବାରେ ବହୁତ ବ୍ୟସ୍ତ ଥିଲି। ଆପଣ କେତେ ଜଣଙ୍କୁ ସେଥିରୁ ମୁକ୍ତି ପାଇବା ଦରକାର? ମୁଁ କହୁଛି, କାଲି ବି ମଇଳା ରହିବ। ତା ମାନେ ନୁହେଁ ଯେ ଆପଣ ଏକ ଅପରିଷ୍କାର ଜୀବନ ବଞ୍ଚନ୍ତି, କିଛି ବି ସଫା କରନ୍ତିନି ଏବଂ କିଛିର ଯତ୍ନ ନିଅନ୍ତିନି। ମୋର ମନେ ଅଛି, ମୋ ପିଲାମାନେ ଚାହିଁଥିଲେ ଯେ ମୁଁ କାମ ଛାଡ଼ିଦିଏ ଆଉ ତାଙ୍କ ସାଙ୍ଗରେ ଖେଳେ। ଆମ ସାଙ୍ଗରେ ଖେଳ ମା। ନାହିଁ, ମୋର କାମ ଅଛି। ଜାଣନ୍ତି, ଆପଣଙ୍କର ସର୍ବଦା କାମ ରହିବ। ଆପଣଙ୍କୁ ନିଜ ଜୀବନରେ କିଛି ଭାରସାମ୍ୟ ଦରକାର। କିଛି ଜିନିଷ ଆପଣଙ୍କୁ ଅତିକ୍ରମ କରିଯାଉଛି ଯାହା ଆଉ ଫେରିବ ନାହିଁ। କିଛି ଜିନିଷ ଅତିକ୍ରମ କରିଯାଉଛି ଯାହା ଥରେ ମାତ୍ର ଅତିକ୍ରମ କରିବ। ଯଦି ଆପଣ ସେସବୁକୁ ହରାନ୍ତି, ତେବେ ଆପଣ ଜୀବନର ଶେଷ ସମୟକୁ ଆସି ଯେବେ ପଛକୁ ଚାହିଁବେ, ଆପଣଙ୍କର କେବଳ ଦୁଃଖ ରହିବ। ଭବିଷ୍ୟତରେ ଦୁଃଖକୁ ଦୂରରେ ରଖିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ଠିକ୍ ଚୟନ କରିବାକୁ ହେବ। ଆପଣଙ୍କ ଭିତରୁ ଅନେକ କେବଳ ଏହି କକ୍ଷରେ ନୁହେଁ, ଟେଲିଭିଜନ ଦେଖୁଥିବା ଦର୍ଶକମାନେ ମଧ୍ୟ, ଆପଣ ସ୍ୱର୍ଗ ଯିବା ରାସ୍ତାରେ, ହେଲେ ଆପଣ ସେ ଯାତ୍ରାର ଆନନ୍ଦ ନେଉନାହାନ୍ତି। ଆପଣଙ୍କର ଏବେ ବି ଜାଗା ଅଛି ଜୟ ମିଟରକୁ ଉପରକୁ ଉଠିବାର। ଏକ ନୂତନ ସ୍ତରକୁ। ଯଦି ଆପଣଙ୍କୁ ଆଜି ଏହା ଦରକାର ନାହିଁ, ମୁଁ ଖାଲି ନିଜକୁ ଶିକ୍ଷା ଦେବି, କାରଣ ଏହା ମୋ ପାଇଁ ନିଶ୍ଚୟ ଦରକାର। ଆମେନ୍। ଯୀଶୁ କହିଲେ, ମୁଁ ଆସିଲି ଯାହାଦ୍ୱାରା ତୁମ୍ଭେମାନେ ତ୍ରାଣ ଦ୍ୱାରା ଉପଲବ୍ଧ ଜୀବନ ପାଇବ ଓ ତାର ଆନନ୍ଦ ନେବ। ସେ ଖାଲି ଚାହାନ୍ତିନି ଆମେ ଏହାକୁ ପାଉ, ସେ ଚାହାନ୍ତି ଆମେ ଏହାର ଆନନ୍ଦ ନେଉ। ମୁଁ ପୁନଶ୍ଚ କହୁଛି, ଅନେକ ଲୋକେ ସ୍ୱର୍ଗ ଯିବା ରାସ୍ତାରେ, ହେଲେ ସମସ୍ତେ ଏହି ଯାତ୍ରାର ଆନନ୍ଦ ନେଉନାହାନ୍ତି। ଏହା ନ କରିପାରିବାର ଏକ କାରଣ ହେଉଛି ଆମେ ଏହାକୁ ମହତ୍ତ୍ୱ ଦେଉନା। ମୁଁ ଆଜି କହୁଛି, ମୁଁ ଭାବେ ଏହା ମହତ୍ତ୍ୱପୂର୍ଣ୍ଣ। ମୋର ବିଶ୍ୱାସ, ଯଦି ଆପଣ ଯାତ୍ରାର ଆନନ୍ଦ ନେଉନାହାନ୍ତି, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ କେହି ଚାହିଁବେନି। ମୋର ବିଶ୍ୱାସ, ଏହା ଆମ ସାକ୍ଷ୍ୟକୁ 10 ଗୁଣା ବୃଦ୍ଧି କରିବ ଯଦି କେବଳ ଚର୍ଚ୍ଚ ଖୁସି ଦେଖାଯାଏ। ଆମକୁ କୌଣସି ବିଷୟରେ ସର୍ବଦା ଚିନ୍ତିତ ରହିବା ଆବଶ୍ୟକ ନାହିଁ। ଆମକୁ ହାଲୁକା ହୃଦୟ ହେବା ଦରକାର ଓ ଈଶ୍ୱରଙ୍କ ଉପରେ ଚିନ୍ତା ଲଦି ଦେବା ଶିଖିବା ଦରକାର। ହଜାରେ ଭିନ୍ନ ଉପାୟରେ ମୁଁ ଆନନ୍ଦ ଦୈନନ୍ଦିନ ଜୀବନର ଏହି ଶିକ୍ଷାକୁ ଆସିପାରିବି। ଯେପର୍ଯ୍ୟନ୍ତ ମୁଁ ଶିଖାଉଥିବି ଏହି ଆନନ୍ଦ ଦୈନନ୍ଦିନ ଜୀବନର ସିଦ୍ଧାନ୍ତ ତଳେ। ଚାଲନ୍ତୁ ଯିବା ଏବ୍ରୀ 1:9କୁ। ଧନ୍ୟବାଦ ଭାଇ। ଆପଣ କେତେ ଜଣଙ୍କୁ ଅନ୍ୟ କୌଣସି କାରଣ ପାଇଁ ନହେଲେ ବି କୁହାଯିବା ଦରକାର ଯେ ନିଜ ଜୀବନର ଆନନ୍ଦ ନେବାଟା ଠିକ୍? ମାନେ ସେଠି ଏକ ଶୟତାନ ଅଛି ଯିଏ ଆନନ୍ଦ ଶୋଷଣକାରୀ। ସେ ବୁଲି ବୁଲି ସର୍ବଦା ସମସ୍ତଙ୍କର ଆନନ୍ଦକୁ ଶୋଷୁଥାଏ। ଆନନ୍ଦ ଶୋଷଣକାରୀ ଯିଏ ଆନନ୍ଦକୁ ଶୋଷୁଥାଏ। ମୁଁ ସତ କହୁଛି। ଆମେନ୍। ଏବ୍ରୀ 1:9, ଏହା ଏକ ଅତି ଭଲ ଶାସ୍ତ୍ରବଚନ। ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମର ଈଶ୍ୱର ତୁମ୍ଭ ସଙ୍ଗୀମାନଙ୍କ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ଆମକୁ ଠିକ୍ ସେପରି ହେବା ଉଚିତ। ଆମେ ଧାର୍ମିକତାକୁ ପ୍ରେମ କରିବା, ଅଧାର୍ମିକତାକୁ ଘୃଣା କରିବା କଥା, ସାଧୁ ବ୍ୟକ୍ତି ହେବା କଥା। ମୂଳତଃ ତାର ମାନେ ହେଲା ଆପଣ ଯୀଶୁଙ୍କୁ ପ୍ରେମ କରନ୍ତି, ପ୍ରତିଦିନ ସକାଳୁ ଉଠି ଠିକ୍ କରିବାକୁ ଚେଷ୍ଟା କରନ୍ତି, ସାଧୁ ହେବାକୁ ଚେଷ୍ଟା କରନ୍ତି, ସତ କହିବାକୁ ଚେଷ୍ଟା କରନ୍ତି, ନିଜର ସର୍ବୋତ୍ତମ କରନ୍ତି ଓ ବାକିତକ ପାଇଁ ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତି। ଏବେ ଦେଖନ୍ତୁ ଆପଣ କ'ଣ ପାଆନ୍ତି। ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭ ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ତାହା କହେ ଯେ ଆମେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଖୀ ହେବା କଥା। କେବଳ ଅଧିକ ସୁଖୀ ନୁହେଁ, ବରଂ ସାଙ୍ଗମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ତାପରେ ଆପଣ କହନ୍ତି, ତାହେଲେ ଆମେ କାହିଁକି ଆନନ୍ଦ ଅନୁଭବ କରୁନାହୁଁ? କାରଣ ଆନନ୍ଦ ଅପହରଣକାରୀମାନେ ଅଛନ୍ତି। ସେମାନେ ଆନନ୍ଦରେ ବାଧା ଦିଅନ୍ତି। ଆମକୁ ଏ ବିଷୟରେ କିଛି କରିବାକୁ ହେବ, ନିଶ୍ଚୟ କିଛି କରିବାକୁ ହେବ। ଦୁଃଖୀ, କ୍ରୋଧିତ, ତିକ୍ତ, ନିମ୍ନ, ଚିନ୍ତିତ, ହତାଶ, ଉତ୍ତେଜିତ, ଚାପ ପୀଡ଼ିତ। ମୁଁ କହୁଛି, ଯୀଶୁ ଏସବୁ ଦେଇ ଯାଇନଥିଲେ ଆମେ ସେପରି ଖରାପ ଗୁଣର ଜୀବନ ପାଇବୁ ବୋଲି। ଆମେ ଶୟତାନକୁ ଆମ ଆନନ୍ଦ ଚୋରାଇବାକୁ ଦେଉଛେ। ଆମକୁ ଏକ ନିଷ୍ପତ୍ତି ନେବା ଦରକାର। ଏହି ସପ୍ତାହ ଶେଷ ଏକ ନିଷ୍ପତ୍ତି ବିଷୟରେ ଆପଣଙ୍କୁ ଏକ ନିଷ୍ପତ୍ତି ନେବା ଦରକାର। ଆପଣଙ୍କୁ ନିଜ ଛୋଟ ପବିତ୍ର ପାଦକୁ କଚାଡ଼ି କହିବାକୁ ହେବ, ବାସ୍ ସେତିକି ଶୟତାନ, ତୁମେ ମୋ ଆନନ୍ଦକୁ ଯଥେଷ୍ଟ ଚୋରାଇଲଣି। ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା କିମ୍ବା ଅନ୍ୟ କିଛି। ମାନେ ସର୍ବଦା କିଛି ନା କିଛି। ଆପଣଙ୍କୁ ଖାଲି କହିବା ଦରକାର, ବାସ୍ ସେତିକି, ମୁଁ ଦୃଢ଼ ପ୍ରତିଜ୍ଞ। ଆପଣଙ୍କୁ ଦୁଇ ପାଦ ପୋତିବାକୁ ହେବ। ମୁଁ ଜୀବନର ଆନନ୍ଦ ନେବାକୁ ଶିଖିବା ପାଇଁ ଦୃଢ଼ ପ୍ରତିଜ୍ଞ। ଏବେ ଶୁଣନ୍ତୁ, ଯେବେ ମୁଁ ଜୀବନର ଆନନ୍ଦ ନେବା ବିଷୟରେ କହୁଛି, ମୁଁ କେବଳ ଛୁଟି ବିଷୟରେ କହୁନାହିଁ। ଶୁକ୍ରବାର ରାତି ଯେବେ କର୍ମ ସପ୍ତାହ ସରେ ଓ ଦରମା ମିଳେ, ମୁଁ ପ୍ରତିଦିନର ଆନନ୍ଦ ନେବା ବିଷୟରେ କହୁଛି। ସେଥିପାଇଁ ମୋ କାର୍ଯ୍ୟକ୍ରମର ନାମ ଆନନ୍ଦ ଦୈନନ୍ଦିନ ଜୀବନର। ମୁଁ କହୁଛି, ଅଧିକାଂଶ ଜୀବନ ଏକ ବଡ଼ ଚିତ୍ତାକର୍ଷକ ଘଟଣା ନୁହେଁ। ଏହା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ପୁଣି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ପୁଣି ସୋମବାର, ମଙ୍ଗଳବାର, ଏହିପରି ବର୍ଷ ବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର। ଆମକୁ ବୁଝିବାକୁ ହେବ ଯେ ଅଧିକାଂଶ ଜୀବନ ହେଉଛି ଅତି ସାଧାରଣ। ଏହା କାମକୁ ଯିବା ବିଷୟରେ, ଭିଡ଼ରେ ଗାଡ଼ି ଚଳାଇବା, ମଇଳା ସଫା କରିବା ଏବଂ ଅଖାଡ଼ୁଆ ପଡ଼ୋଶୀଙ୍କୁ ସମ୍ଭାଳିବା ବିଷୟରେ। ଯାହା ବି ହେଉ, ଜୀବନ ସିଦ୍ଧ ନୁହେଁ। ଈଶ୍ୱରଙ୍କୁ ଧନ୍ୟବାଦ, ଆମ ପାଖରେ ପବିତ୍ର ଆତ୍ମାଙ୍କ ଶକ୍ତି ଅଛି ଏସବୁକୁ ସମ୍ଭାଳିବା ପାଇଁ, ଯାହା ସାଧାରଣ ଲୋକେ ସମ୍ଭାଳି ପାରିବେ ନାହିଁ। ସାଧାରଣ ଲୋକେ ସମ୍ଭାଳି ପାରିବେ ନାହିଁ। ଆମକୁ ଅଲୌକିକ ଭାବେ ଅଭିଷିକ୍ତ କରାଯାଇଛି ଅଲୌକିକ ଉପାୟରେ ଏକ ସାଧାରଣ ଜୀବନ ବଞ୍ଚିବା ପାଇଁ। ଆପଣ ଏଭଳି ସ୍ଥିତିରେ ଖୁସି ହୋଇପାରିବେ ଯେଉଁଠି ଅନ୍ୟମାନେ ହୋଇପାରିବେ ନାହିଁ, ଯଦି ଯୀଶୁ ସେମାନଙ୍କ ଜୀବନରେ ନଥାନ୍ତି। କାହିଁକି? କାରଣ ଏହା ଆମ ପରିସ୍ଥିତି ନୁହେଁ, ଏହା ପ୍ରଭୁଙ୍କ ଆନନ୍ଦ, ଯାହା ହେଉଛି ଆମର ଶକ୍ତି। ଆନନ୍ଦ ରୂପୀ ତୈଳ ଦ୍ୱାରା ଅଭିଷିକ୍ତ। ହାଲେଲୁୟା। ଯୋହନ 15। ଆଜି ମୁଁ ଏକ ଶକ୍ତ ଭିତ୍ତିର ସ୍ଥାପନା କରିବି। ମୁଁ ଆପଣଙ୍କୁ ଦେଖାଇବି ଯେ ଏହା ହିଁ ହେଉଛି ଈଶ୍ୱରଙ୍କ ଇଚ୍ଛା ଯେ ଆମେ ନିଜ ଜୀବନର ଆନନ୍ଦ ନେଉ। ମୋର ବିଶ୍ୱାସ ଏହା ହିଁ ପ୍ରଥମ ସ୍ଥାନ ଯେଉଁଠୁ ଆମକୁ ଆରମ୍ଭ କରିବା କଥା। କହିବାକୁ ହେବ, ଓହ, ଈଶ୍ୱର ପ୍ରକୃତରେ ଚାହାନ୍ତି ମୁଁ ନିଜ ଜୀବନର ଆନନ୍ଦ ନିଏ। ମୁଁ ଜାଣେ ନା ଏହା କ'ଣ, ହେଲେ କେମିତି ବି ଶୟତାନ ଆମକୁ ମିଛ ହୃଦବୋଧ କରାଇଛି ଯେ ଏହା କରିବା ଠିକ୍ ନୁହେଁ। ବୋଧହୁଏ ଆମେ ଜାଣୁନା ଆମେ ତାହା ଭାବୁ ବୋଲି। ବୋଧହୁଏ ସଜାଗ ଭାବେ ଆମେ ତାହା ଭାବୁନା, ହେଲେ କେମିତି ବି ଆମେ ଭାବୁ ଆମେ ତାହା କରିବା କଥା ନୁହେଁ ଯେ ଆମକୁ କାମ ଆଉ ସମ୍ପାଦନ କରିବା କଥା ଏବଂ ନିୟମ ପାଳନ କରିବା କଥା। ମୁଁ ଆଜି ଆପଣଙ୍କୁ ସତ କହୁଛି ତ? ଆଜି ଆମ କେତେ ଜଣଙ୍କ ପାଇଁ ଏହା ଏକ ପ୍ରକୃତ ଚକ୍ଷୁ ଉନ୍ମୋଚକ ହୋଇପାରେ। ଏହା ଯେପରି, ୱାଓ, ନିଜ ଜୀବନର ଆନନ୍ଦ ନେବି। କେତେ ଲୋକ ଭାବନ୍ତି ଯେ ତାଙ୍କ ଜୀବନରେ ସମସ୍ୟା ଥିବା ପର୍ଯ୍ୟନ୍ତ ସେମାନେ ଜୀବନର ଆନନ୍ଦ ନେଇପାରିବେନି। ପ୍ରଥମେ ସମସ୍ୟାର ସମାଧାନ କରିବାକୁ ହେବ, ଏଥିପାଇଁ ଚେଷ୍ଟା କରିବାକୁ ହେବ। ଏବେ ଏହା ତାଙ୍କ ଆସ୍ଥା ଯୋଜନା। ସେମାନେ ବୁଲି ବୁଲି ବିଭିନ୍ନ ଭାଷାରେ କହିପାରିବେ ଆଉ ବାଇବେଲ ଅଧ୍ୟୟନକୁ ଯାଇପାରିବେ, ଶାସ୍ତ୍ରବଚନ ଉଦ୍ଧାର ଓ ଶୟତାନକୁ ଭର୍ତ୍ସନା କରିପାରିବେ। ଏସବୁ ଏହାର ଅଂଶ। ମୁଁ କହୁଛି, ଆନନ୍ଦ ଏକ ଅସ୍ତ୍ର। ଆମେ ବୁଝିପାରୁନା ଯେ ଆନନ୍ଦ ଏକ ଅସ୍ତ୍ର। ଆପଣଙ୍କ ହସିବାଟାକୁ ଶୟତାନ ଘୃଣା କରେ। ଚର୍ଚ୍ଚରେ କାନ୍ଦିବାକୁ ଆମେ ଠିକ୍ ଭାବୁ। ଆପଣ ହସିବା ଆରମ୍ଭ କଲେ ସମସ୍ତେ ତାକୁ ଅଧାର୍ମିକ ଭାବନ୍ତି। ମୁଁ ଆଜି ପଢ଼ିଲି କେତେ ଲୋକ ଏତେ ହତାଶ ଯେ ସେମାନେ ହସିବା କ୍ଲବରେ ଯୋଗ ଦେଉଛନ୍ତି। ଦିନ ଆରମ୍ଭ କରିବା ପୂର୍ବରୁ ସକାଳେ ଏକତ୍ର ହୋଇ କେମିତି ବି ଉପାୟ ଖୋଜି ହସୁଛନ୍ତି। ମୁଁ ମୋ ପାଇଁ ଏକ କ୍ଲବ ଆରମ୍ଭ କରିବି, ଏକ ହସିବା କ୍ଲବ। ଏହା ସେଇଆ। ଆମେ ବଞ୍ଚୁଥିବା ଆଜିର ସମାଜରେ ଯଦି ଆପଣ ହସିବାକୁ ଓ ଜୀବନର ଆନନ୍ଦ ନେବାକୁ ଯାଉଛନ୍ତି, ତେବେ ତାହାର ଉଦ୍ଦେଶ୍ୟ ସହ କରିବାକୁ ହେବ, କାରଣ ଯାହା ସବୁ ଘଟୁଛି କୌତୁକିଆ ନୁହେଁ। ସମସ୍ତେ ପରସ୍ପରକୁ ହତ୍ୟା କରୁଛନ୍ତି, ଘୃଣା କରୁଛନ୍ତି, ଲୋକେ ଚର୍ଚ୍ଚ ସହ ଲଢୁଛନ୍ତି, ସମ୍ପ୍ରଦାୟ ସହ ଲଢୁଛନ୍ତି, ସବୁ କିଛି ହେଉଛି। ମୋତେ ଏଠୁ ବାହାର କରନ୍ତୁ ଯୀଶୁ। ଆଜି ଆମେ ବହୁତ କିଛି ଶିଖିବା। ଏ ବିଷୟରେ ଭାବନ୍ତୁ, ଏହା ସତ ନୁହେଁ କି? ଯଦି ଆପଣ ଏହାକୁ ଉଦ୍ଦେଶ୍ୟ ସହ ନ କରନ୍ତି, ତେବେ କେବେ ବି କରିବେନି। ସେଥିପାଇଁ ମୁଁ ଭାବେ ଏହି ବାର୍ତ୍ତା ମହତ୍ୱପୂର୍ଣ୍ଣ ଯେ ଆମକୁ କହିବାକୁ ହେବ ଏହା ଈଶ୍ୱରଙ୍କ ଇଚ୍ଛା ବୋଲି। ଈଶ୍ୱର ଯେତିକି ଚାହାନ୍ତି ଆମେ ଆମ କର୍ମ କରୁ, ସେ ସେତିକି ଚାହାନ୍ତି ଆମେ ତାର ଆନନ୍ଦ ନେଉ। ଗୋଟିଏ ସ୍ଥାନ ଯେଉଁ ବିଷୟରେ ମୁଁ ଏକ ପ୍ରକାଶ ପାଉଛି ହେଉଛି ଏଇଆ। ମୂଳତଃ ଏହା 15 ବର୍ଷ ତଳେ ଥିଲା। ମୁଁ ଜଣେ ଅତି ଦାୟିତ୍ୱବାନ ବ୍ୟକ୍ତି ଏବଂ କଠିନ ପରିଶ୍ରମୀ। ମୋର ଅନେକ ଦାୟିତ୍ୱ ଅଛି ଓ କରିବାକୁ ଅନେକ କାମ ଅଛି, ଅନେକ ଜିନିଷ ସହ ଖାପ ଖାଇବାକୁ ଅଛି। ମୁଁ ବୁଝିଲି ଯେ ମୁଁ ସେବା କାର୍ଯ୍ୟକୁ ଯେତେ ପ୍ରେମ କରେ, ମୋ ଉପରେ ଈଶ୍ୱରଙ୍କ ଆହ୍ୱାନକୁ ଯେତେ ପ୍ରେମ କରେ, ତାର ସେତିକି ଆନନ୍ଦ ନିଏ ନାହିଁ। ଆଶା ଆପଣମାନେ ତାର ଅର୍ଥ ବୁଝିପାରୁଥିବେ। ମୁଁ ଏହାକୁ ପ୍ରେମ କରେ ବୋଲି କହିବାଟା ପାଗଳାମି ପରି ଶୁଭୁଥିବ। ମୋର ଏକ ନିର୍ଦ୍ଦିଷ୍ଟ ଅଂଶ ମୁଁ କର୍ମ ସହ ସନ୍ତୁଷ୍ଟ ଥିଲା। ଭାବୁଥିଲି ସମ୍ମିଳନୀ ପରେ ଖୁସି ହେବି। ବନ୍ଧୁଗଣ, ମୋତେ କୁହନ୍ତୁନି ଆପଣ ସେପରି ଭାବନ୍ତିନି ବୋଲି। ମୁଁ କେବେ ଖୁସି ହେବି? ଆମେ ସର୍ବଦା କେବେ ଖୁସି ହେବା? ବର୍ତ୍ତମାନ କଣ ହେବ? ବର୍ତ୍ତମାନ କିଏ ଖୁସି ହେବେ? ଆମର କେତେ ଜଣ ଲୋକ ଦରକାର ଯିଏ ଏହି କ୍ଷଣି ଖୁସି ହେବେ? କେବେ ନୁହେଁ। ମୁଁ ମାର୍ଚ୍ଚ ମାସରେ ସପ୍ତାହେ ଛୁଟି ନେବି ଆଉ ମୁଁ ଭାବେ, ହେ ପ୍ରଭୁ, ମୁଁ ଅତି ଆନନ୍ଦିତ ହେବି ଯେବେ ମୁଁ ବହୁତ ଖୁସି ହେବି, ଯେବେ ଆମେ ତାକୁ ବହୁତ କହୁ। ମୁଁ ଖୁସି ହେବି ଯେବେ, ମୁଁ ଖୁସି ହେବି ଯେବେ। ମୁଁ ଭାବେ ନା ଆମକୁ ତାହା କହିବା କଥା। ଯଦି ଆମେ କୌଣସି ବିଷୟ ଅଭିମୁଖରେ ଯାତ୍ରା କରୁଛେ ଯାହାର ଆନନ୍ଦ ନେବା, ତେବେ ଆମକୁ ସେହି ଯାତ୍ରାର ମଧ୍ୟ ଆନନ୍ଦ ନେବା ଉଚିତ। କିଛି ବର୍ଷ ପୂର୍ବେ ମୁଁ ନିଜକୁ କହିଲି ଯେ ଯଦି ମୁଁ ମୋ ଜୀବନ ବିତାଇବାକୁ ଯାଉଛି ଲୋକଙ୍କୁ ଶିକ୍ଷା ଦେବାରେ, ଉଡ଼ାଜାହାଜରେ ଯାତ୍ରା କରି, ଏୟାରପୋର୍ଟରେ ରହି, ହୋଟେଲରେ ରହି ଆଉ ସେସବୁ କରି, ତେବେ ତାର ଆନନ୍ଦ ନେବି। ଏହା କେବଳ ଏକ ମନୋସ୍ଥିତି। ଯଦି ଆପଣ ନିଷ୍ପତ୍ତି ନେବେ ଭିଡ଼ରେ ଅପେକ୍ଷା କରିବାର ମଧ୍ୟ ଆନନ୍ଦ ନେଇପାରିବେ। ଆପଣ ନିଷ୍ପତ୍ତି ନେଇପାରିବେ ହତାଶ, ଅସ୍ଥିର ଏବଂ କ୍ରୋଧିତ ହେବା ପାଇଁ, କିମ୍ବା ଆପଣ କହିପାରିବେ ଯେ ମୁଁ ଏଇଠି ଅଛି ଆଉ ମୁଁ ଏହାର ଆନନ୍ଦ ନେବି। ମୁଁ ସାଧୁ ଭାବେ ବିଶ୍ୱାସ କରେ, ଯଦି ଆପଣ ଆଜି ଏକ ନିଷ୍ପତ୍ତି ନେବେ ଯେ ଆପଣ ଜୀବନରେ ଏପରି ଘଟଣା ବହୁତ ଅଳ୍ପ ଘଟୁଛି ଯାହାର ଆପଣ ଆନନ୍ଦ ନେଇପାରିବେନି, ଏପରିକି କେତେ ଜଣ ଲୋକ ଯିଏ ଆପଣଙ୍କୁ କ୍ରୋଧିତ କରନ୍ତି, ଆପଣ।
ସେମାନଙ୍କ ବିଷୟରେ ମଧ୍ୟ କିଛି ପାଇବେ ଯାହାର ଆନନ୍ଦ ନେଇପାରିବେ। ଯଦି ଅନ୍ୟ କିଛି ନୁହେଁ, ଆପଣ ସେହି ବାସ୍ତବତାର ଆନନ୍ଦ ନେଇପାରିବେ ଯେ ସେମାନେ ଆପଣଙ୍କ ଫଳର ପରୀକ୍ଷା ନେଉଛନ୍ତି। ଯୋହନ 15:11, ଯୀଶୁ କହିଲେ, ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କଠାରେ ଥାଏ ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି। ଆମେ ଏହି ପୂର୍ଣ୍ଣ ବିଷୟକୁ ଦେଖି ଚାଲୁ। ସେ ଚାହାନ୍ତି ଏହି ଆନନ୍ଦ ଆମ ଭିତରୁ ବାହାରୁ। ସେ ଚାହାନ୍ତି ଏହା ଦୃଶ୍ୟ ହେଉ। ସେ ଚାହାନ୍ତି ଅନ୍ୟ ଲୋକମାନେ ପୂର୍ଣ୍ଣତା ପାଆନ୍ତୁ ଏହାକୁ ଦେଖିବାକୁ, ଏହାକୁ ଚାହିଁବାକୁ। ଏ ବିଷୟଗୁଡ଼ିକ କ'ଣ? ଆମକୁ ଫେରିଯାଇ ପୁରା ଯୋହନ 15କୁ ପଢ଼ିବାକୁ ହେବ, ଜାଣିବାକୁ କ'ଣ ଏହି ବିଷୟଗୁଡ଼ିକ ଯାହା ଯୀଶୁ ଲୋକମାନଙ୍କୁ କହୁଥିଲେ। ସେ ଲୋକମାନଙ୍କୁ ତାଙ୍କଠାରେ ରହିବାକୁ କହୁଥିଲେ। ଯଦି ତୁମ୍ଭେମାନେ ମୋଠାରେ ରୁହ, ଯଦି ତୁମ୍ଭେମାନେ ଜୀବିତ ରୁହ ଏବଂ ମୋଠାରେ ରୁହ। ଅନ୍ୟ ଭାଷାରେ ସେ ମୂଳତଃ କହୁଛନ୍ତି, ଯଦି ତୁମ୍ଭେମାନେ ମୋତେ ତୁମ୍ଭ ଜୀବନର ଅତି ମହତ୍ତ୍ୱପୂର୍ଣ୍ଣ ଅଂଶ କର, ଯଦି ସବୁକିଛି ମୋ ଚାରିପଟେ ବୁଲେ। ଯୋହନ 15ରେ ସେ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଏକ ନିଷ୍ପତ୍ତି ନେବାକୁ, ଆପଣଙ୍କ ଜୀବନର ଆନନ୍ଦ ନେବାକୁ ଆରମ୍ଭ କରିବାର। ଆଉ ମୁଁ ଜୋର ଦେଉଛି ଆପଣଙ୍କ ଜୀବନ ଉପରେ। ମୁଁ ଭାବେ ଅନେକ ଲୋକ ତାଙ୍କ ଜୀବନକୁ ଘୃଣା କରନ୍ତି ଓ ଇଚ୍ଛା କରନ୍ତି ସେମାନେ ଅନ୍ୟ କାହାର ଜୀବନ ପାଇଥାନ୍ତେ କି। ହେଲେ ଆପଣଙ୍କ ଜୀବନ ହେଉଛି ଯାହା ଆପଣଙ୍କୁ ମିଳିଛି। ଆପଣ ଆଉ ଏକ ଜୀବନ ପାଇବେନି, ଅତି କମରେ ଆଜି ନୁହେଁ। ମୁଁ ଜାଣେ ଈଶ୍ୱର ଆପଣଙ୍କ ଜୀବନରେ ଭଲ କାମ କରୁଛନ୍ତି, ସେ ପରିସ୍ଥିତିକୁ ବଦଳାଉଛନ୍ତି, ଆଉ ମୋର ବିଶ୍ୱାସ ଆପଣଙ୍କ ଜୀବନ ଭଲ ଆଡ଼କୁ ବଦଳିବ। ହେଲେ ଆଜି ଆପଣ ଯାହା କିଛି, ଆପଣଙ୍କୁ ନିଜ ଆଜିର ଆନନ୍ଦ ନେବାକୁ ହେବ। ଆଜି ଆମେ ଆଲୋଚନା କଲେ ଆପଣଙ୍କ ଜୀବନର ଅଧିକ ଆନନ୍ଦ ନେବା ବିଷୟରେ। ମୁଁ ଜାଣେ ଅନେକ ତାହା କରନ୍ତିନି। ମୋ ଜୀବନରେ ଅନେକ ବର୍ଷ ଥିଲା ଯେବେ ମୁଁ ଜାଣିନଥିଲି କିପରି ଜୀବନର ଆନନ୍ଦ ନେବାକୁ ହୁଏ। ମୁଁ ଦାୟିତ୍ୱବାନ ଥିଲି, କଠିନ ପରିଶ୍ରମ କରୁଥିଲି, ମୋ କର୍ତ୍ତବ୍ୟ କରୁଥିଲି, ହେଲେ ମୁଁ କିପରି ଆନନ୍ଦ ନେବାକୁ ହୁଏ ଜାଣିନଥିଲି। ପ୍ରକୃତରେ ମୁଁ ଦୋଷୀ ଅନୁଭବ କଲି ଯେବେ ମୁଁ ଜୀବନର ଆନନ୍ଦ ନେଲି ଖାଲି ମୋ ପାଳନ ଶୈଳୀର କାରଣରୁ। ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ ଯେ ଆପଣଙ୍କ ଜୀବନରେ ଯାହା ଘଟିବା ଆବଶ୍ୟକ, ଈଶ୍ୱର ତାହା କରିବେ, ଆଉ ଆପଣ ସେହି ନିଷ୍ପତ୍ତି ନେବେ ଜୀବନର ଆନନ୍ଦ ନେବାର। ପିତା, ଯୀଶୁଙ୍କ ନାମରେ ମୁଁ ଆଜି ମୋ ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ସେହି ନିଷ୍ପତ୍ତି ନେବେ ଦୁଃଖୀ ନ ହେବା ପାଇଁ, ଶୋକ ନ କରିବା ପାଇଁ ଏବଂ ବିଳାପ ନ କରିବା ପାଇଁ, ଆଉ ପ୍ରତିଦିନର ପ୍ରତି ମୁହୂର୍ତ୍ତର ଆନନ୍ଦ ନେବାକୁ ଆରମ୍ଭ କରିବା ପାଇଁ। ସେମାନଙ୍କୁ ଏପରି କାମ ନ କରିବାରେ ସାହାଯ୍ୟ କରନ୍ତୁ ଯାହା ବିଷୟରେ ସେମାନେ କିଛି କରିପାରିବେନି, ସେସବୁ ବିଷୟରେ ଚିନ୍ତିତ ନ ହେବା ପାଇଁ, ଯୀଶୁଙ୍କ ନାମରେ, ଆମେନ୍। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ